ରାଜି ହେଲେ ବାପା ବି ରାଜି ଅଛନ୍ତି। ଏବେ ବି ଯାଉଛି, ପୂଜା କରୁଛି ବାପାକୁ। ଦୁନିଆରେ ବାପା ମା ବିନା ଆଉ ଦୁନିଆରେ କିଏ ବଡ଼ ଅଛି? ତାପରେ ଶିବଙ୍କର କୃପା ମିଳିଲା। କୃପା ମିଳିକିନା ବୋଲା କିନ୍ଦ୍ରା ତମେ ଡାକିଲ ଆଇଲୁ, ସେ ଡାକିଲେ ଆଇଲା। ମୁଁ 7 ବରଷ ରହିଛି ହରିଶଙ୍କର ନରସିଂହନାଥରେ, ଜଙ୍ଗଲ ଉପରେ ଲୋକକୁ ଦେଖା ମନ ନଥିଲା। କେତେ ଜନ୍ତୁ ଅଛି, ଖାଇଦେଲେ କଣ ହେଇଯିବ? ଗୋଟେ ବାଘ ଆଇଲା, ଯଦି ସାଧୁର ମୃତ୍ୟୁ ଅଛି ତା ପାଶେ ମୃତ୍ୟୁ ହେବ, କଣ ହେବ? ହାତୀ ଯଦି ମାଡ଼ିଦେଲା ମତେ, ହାତୀ ବି ସାଇଡ୍ କରିଦେଇଥିଲା, ବସିଥିଲି ବି। ଏପର ଜୀବନ ଆନନ୍ଦ ସବୁ ସାଧୁମୟ ଦେଖୁଛୁ, ମା ଭଗବତୀଙ୍କ ରୂପ ଦେଖୁଛୁ। ମା ମାନେ ଆଉଛନ୍ତି, ତାଙ୍କର ଉପରେ ମା ଭଗବତୀ ବସିଛନ୍ତି, ବାରଭୁଜା। ସବୁକୁ ପରମାତ୍ମା ଗୋଟେ। ମୋର କିଛି ଠିକ ନା, ଚଲତା ରାମ ବହତା ପାନି। ସାଧୁର କିଛି ଠିକ ଠିକଣା ନାହିଁ ମା। ଆମ ମାନେଶ୍ୱର ମାନଧାତା ବାବା ଆମକୁ କୃପା କରିଛନ୍ତି। ଆମେ କାହା ପାସକୁ ଯାଉନି, ଖାଲି ଆମ ହରିଓମ ଟ୍ରଷ୍ଟର ଆମ ଗୋଟେ ଅଛୁ ହରିଓମ ବାବା, ଆମକୁ ଡାକନ୍ତି ବୋଲି ଆସୁ। ଆମ ବି ସେଇଠି ବଡ଼ ବଡ଼ ଏଇଟା ବୈଶାଖ ମେଳା ହେବା, ହରିଶଙ୍କର ନରସିଂହନାଥ ଜାଣିଥିବେ, ବହୁତ ବଡ଼ ମେଳା ହୁଏ। ଆମେ ଆସୁ ଏ ଭୁବନେଶ୍ୱର ସବକିରର ଯେତେ ସାଧୁ ଭାଇମାନଙ୍କର ସବକିରର ଗୋଟେ ଗୋଟେ ଭଲ ମନ୍ଦ ରହେ, ଗୋଟେ ସମ୍ପର୍କ ରହେ, ବହୁତ ଖୁସି ଲାଗେ ଏଇଟା। ଆମେ ଭଦ୍ରାଣୀ ପଛନ୍ତୁ ମା କଚିତ ଦୁଃଖ ଭାଗ ଭବେତ। ଏ ସଂସାରଟାକୁ ସବୁବେଳେ ସୁଖମୟ କରି ରଖିଥାଉ, ଏମିତି ହସୁଥିବୁ, ଫି ବର୍ଷ ଆସୁଥିବୁ, ସାଧୁ ସନ୍ତ ମେଳା ଏମିତି ଲାଗିଥାଉ।